ସାଜିଛି ଏ ବିଲୁ ଢୋଲିଆର ଭାଇ। ଏବେ ମୋ ସାନକୁ ଦେଖିଲା ବେଳକୁ ମତେ ବହୁତ ଖୁସି ଲାଗେ। ଏ ଶାଢ଼ୀଟା କୁଆଡ଼େ ଗଲା କେଜାଣି? ଏ ଜନଗହଳି ଭିତରେ ପଶିଛି ଯେ ପଶିଛି, ଏଠି ଯଦି ଦାଦା ଘର ଲୋକ ଦେଖିଦେବେ ତାହେଲେ କଥା ସରିବ।
ଏଇ ଆସ, ଏଇ ଦେଖ, ମୁଁ ତମ ପାଇଁ ଖାଇବା ନେଇ ଆସିଛି। ଆସିଲ ଆସିଲ, ସକାଳ ପରୁ କିଛି ଖାଇନ, ଆଗ ଟିକେ ଖାଇଦବ। ଆରେ ଆସ।
ସାରିଆ, ଏ ଖାଇବା ତୁ କୋଉଠୁ ଆଣିଲୁ?
ମଲା, କେତେ ପ୍ରକାର ହେଇଛି, କେତେ ଲୋକ ଖାଉଛନ୍ତି, କୋଉଠୁ ଆଣିଲି କଣ ମ? ଏଇ ଦେଖୁନ, ମାଂସ, ଛେଳି ମାଂସ, ଛତୁ ତରକାରୀ, ଛେନା ତରକାରୀ, କେତେ ପ୍ରକାର ହେଇଛି। ଆସିଲ ଆସ, ଖାଇବା ଆସ।
ସାରିଆ, ତୁ ଏ ବଡ଼ ବାବୁଙ୍କର ଜନଗହଳି ଭିତରେ ବସି ଲୁଚି ଲୁଚି ମୋ ପାଇଁ ଖାଇବା ନେଇ ଆଣିଛୁ?
ନାଇଁ ମ, ମୁଁ ସେଇଠି ଠିଆ ହେଇଥିଲି। ଆମ ସୋନୁ ତାର ନଜର ଯେମିତି ମୋ ଉପରେ ପଡ଼ିଲା, ମୋ ପାଖକୁ ପୁରା ଧାଇଁ ଆସିଲା। କହିଲା, ଭାଉଜ ବୋଉ, ତୁ ଖାଇଛୁ? ସାଙ୍ଗେ ସାଙ୍ଗେ ମୋ ଶାଢ଼ୀ କାନିରେ ତା ମୁହଁ ପୋଛି ପକେଇଲା। ଆଉ ମୁଁ କହିଲି, ସକାଳ ପହରୁ ଆସି ଲୁଚି ଲୁଚି ତୋ ବାହାଘର ଦେଖୁଛି, ଖାଇବି କେତେବେଳେ? ସେଇଠୁ ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଡାକି କହିଲା, ଏଇ, ଇଏ ମୋ ଭାଉଜ ବୋଉ, ଆକୁ ନେଇଯା, ଖାଇବାକୁ ଦବୁ। ମୁଁ ଖାଇଲି ଆଉ ତମ ପାଇଁ ନେଇ ଆସିଲି। ଚାଲ ଚାଲ, କେତେ ଗରମ ଗରମ ଖାଇବା ହେଇଛି, ତମେ ଖାଇଦବ। ଆସ ଆସ ପରା।
ବୁଝିଲୁ ସାରିଆ, ମୋ ସାନୁଟା ଅନ୍ୟ ଭାଇମାନଙ୍କ ପରି ନୁହଁ ମ। କେବେ ହେଲେ ସିଏ ମୋ ଭାଇ କି? ସିଏ କଣ ମତେ ଭୁଲି ପାରିବ? ଦିନ କେଇଟା ଭିତରେ ସେ ମୋ ବାଇନା ପଇସାକୁ ଫେରି ଆସିବ।
ତମେ ଠିକ କାହିଁକି ଆସିଛ? ଆରେ, ତମକୁ ଏତେ କରି ମନା କଲା ପରେ ତମେ ଠିକ କାହିଁକି ଆସିଛ? ତମେ କଣ ଚାହୁଁଛ ମୁଁ ଏଠି ଲୋକମାନେ ମତେ ଘୃଣା କରନ୍ତୁ, ମୁଁ ଏଠି ଅପଦସ୍ଥ ହୁଏ?
ଏ ସୋନୁ, ଦେଖେ, ତୋ ଭାଇ ସକାଳ ପରୁ କିଛି ଖାଇନାହାନ୍ତି। ସିଏ ଆଗେ ଖାଇସାରନ୍ତୁ, ତାପରେ ଦି ଭାଇ ବସି ଯେତେ ଗପିବା କଥା ଗପିବ। ତୁ ଆଗେ ଖାଇଦିଅନ୍ତୁ।
ଆରେ, ଖାଇବା ପାଇଁ ଯଦି ଏମିତି ମରିଯାଉଛ ତାହେଲେ ମତେ କହିଲନି, ଗୋଟାଏ ଗାଡ଼ିରେ ଭର୍ତ୍ତି କରି ଖାଇବା ତମ ପାଇଁ ପଠେଇ ଦେଇଥାନ୍ତି। ଛି ଛି ଛି! ଆରେ, ଖାଇବା ପାଇଁ ତମେ ଏମିତି ମରିଯାଉଛ। ଆରେ, ମୋ ଇଜ୍ଜତ ତମ ପାଇଁ ବଡ ହେଲାନି? ଏଠି ଖାଇବା ଦେଖାଉଛ, ଖାଇବା।
ଏ ସାନୁ, ତୁ ଏ କଣ କଲୁ?
ଦେଖ, ତମେ ରାଗନି। ନାଇଁ ରେ, ତୁ ମୋଟେ ବ୍ୟସ୍ତ ହନି। ଆମେ ସେଠି କେହି ବି ଚିହ୍ନି ପାରିବେନି, ଆମେ କାହାକୁ ଚିହ୍ନା ଦବୁନି।
ଆରେ, ଆଉ ତମକୁ କେମିତି ଦେଖିଥାନ୍ତେ? ଆରେ, ଗହଳି ଭିତରେ ପଶି ଯେତେବେଳେ ଖାଦ୍ୟ ଆଣି ସାରିଲଣି, ଭାବୁଛ କଣ ତମକୁ କେହି ଦେଖିନଥିବେ?
ସୋନୁ।
ଆରେ ମୁଁ ଯାଇନି ରେ ସାନୁ, ଏଇ ତ ଭାଉଜ ବୋଉ, ଏଇ ତ ଭାଉଜ ବୋଉ ମୋ ପାଇଁ ଖାଇବା ଆଣିଛି। ସକାଳୁ ଉପାସ ଥିଲି ତ ସେଥିପାଇଁ।
ଛି ଛି ଛି! ଭାଉଜ, ତମେ ଆଜି ପ୍ରମାଣ କରିଦେଲ ଗୋଟାଏ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ। ଆରେ, ଗହଳି ଭିତରେ ପଶି ତମେ ଯେତେବେଳେ ଖାଦ୍ୟ ଆଣି ସାରିଲଣି, ଭାବୁଛ ତମକୁ କେହି ଦେଖିନଥିବେ? ଆରେ, ଦରୱାନ ଯଦି ଦେଖି ଦେଇଥାନ୍ତା ତାହେଲେ ପଚାରିଥାନ୍ତା ତମେ ଝିଅ ଘର ପକ୍ଷ ନା ପୁଅ ଘର ପକ୍ଷ। ହେ ଭଗବାନ! ଶୁଣ, ତମକୁ ମୁଁ 5 ମିନିଟ ସମୟ ଦେଲି, ଭିତରେ ତମେ ଜାଗା ଛାଡି ଚାଲିଯାଅ, ତା ନହେଲେ ଦରୱାନକୁ ଡାକି ତମକୁ ଗଳା ଧକ୍କା ଦେଇ ଏ ଘରୁ ବିଦା କରିଦେବି।
ଏ ସାରିଆ, ତୁ ମତେ ମିଛ କହିଲୁ ନା? କହ, ତୁ ସେ ଖାଇବା ଜାଗାକୁ ଯାଇଥିଲୁ କାହିଁକି? କଣ ମୋ ଭାଇକୁ ବେଜିତ କରିବାକୁ? କହ।
ଆଲୋ ଏ ସାରିଆ, ତୁ ଶେଷରେ ମତେ ଅଇଁଠା କହିଦେଲୁ।
ମଣିଷ ବଦଳି ଯାଆନ୍ତି ସେ କଥା ମୁଁ ଶୁଣିଥିଲି, ହେଲେ ଏତେ ଶୀଘ୍ର ବଦଳି ଯାଆନ୍ତି ଏ କଥା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ଏ ସାନଟାକୁ ଯେତେବେଳେ କାନ୍ଧରେ ବସାଇ ଆର ଗାଁ ମକର ମେଳା ବୁଲେଇବାକୁ ନଉଥିଲି, ଫେରିଲା ବେଳେ ମତେ କହେ, ଭାଇ, ଆଜି ତମେ ମତେ କାନ୍ଧରେ ବସାଇ ବୁଲାଉଛ, ହେଲେ ମୁଁ ବଡ଼ ହେଲେ ମୁଁ ତମକୁ କାନ୍ଧରେ ବସି ବୁଲେଇବି। ମୁଁ କହିଲି, ଆରେ ପାଗଳା, ତୋର ସେସବୁ କିଛି କରିବା ଦରକାର ନାହିଁ। ମୁଁ ମଲା ପରେ ମୋ ଶବଟାକୁ କାନ୍ଧରେ ମୋ ଶାଳୀକି ନେଇ।
ମୁଁ ଯୋଉଦିନ ତମକୁ ବାହା ହେଇ ତମ ଘରକୁ ଆସିଲି, ଦି ହାତ ଠାରି ଡାକିଲି, ମୋ ପାଖରେ ବସେଇଲି। ଗେହ୍ଲା ଗେହ୍ଲା କଲା ପରେ ମତେ ସିଏ ପଚାରିଲା, ତମେ ମୋର କଣ ହବ? ମୁଁ କହିଲି ବୋଉ। ଖୁସି ହେଇ ସେ ମୋ କୋଳକୁ ଜାବୁଡ଼ି ଧରିଲା ସେ ମତେ।
ଡାକ୍ତର ତୋର ହବ କହିଲା ବୋଲି ମୁଣ୍ଡ ବିକି ଟଙ୍କାର ଯୋଗାଡ଼ କଲା। ମୋ ସାନ ଭାଇଟା ଏତେ ପାଠ ପଢି ମଧ୍ୟ କ୍ରୀତଦାସ ହେଇଗଲା।
ଆମ ଟୋକାଟା ଆମକୁ ସବୁଦିନ ପାଇଁ ଭୁଲିଗଲା ନା।
ଆଲୋ ଏ ସାରିଆ, ଆଲୋ ତୁ କାନ୍ଦୁଛୁ କାହିଁକି? କାନ୍ଦିଲା ତୋତେ ଆଉ ମିଳିବନି ଲୋ। ତୁ କଣ ଜାଣିନୁ, ପୁଅ ବାହାଘର ବେଳେ ମା କାନ୍ଦିଲେ ପୁଅର ଅମଙ୍ଗଳ ହୁଏ ବୋଲି? ଦେଖୁନୁ, ମୋ ଆଖିରେ ଲୁହ ଗୁଡାକ କେମିତି ଶୁଖିଗଲାଣି। ହେଲେ ତୁ ଆଉ କାହିଁକି କାନ୍ଦୁଛୁ? ହସ ହସ ହେଲେ ସାରିଆ, ଆଲୋ ହସ। ପୁଅ ବାହାଘରରେ ହସିଲେ ପୁଅର ମଙ୍ଗଳ ହୁଏ।